Hello learners, this is Swatashree Panigrahi. Welcome back to this channel, Online High School Classes. ଆଉ ଆମେ previous video ରେ ଯୋଉଟା କି atomic structure video ରେ last cover କରିଥିଲେ wave ଉପରେ, wave କ'ଣ ଜାଣିଥିଲେ, wave ର କ'ଣ advantages ଥିଲା ସେଇଟା ଜାଣିଥିଲେ, ଆଉ electromagnetic wave ଉପରେ ଗୋଟେ direct concept ଗୋଟେ ପଢ଼ିଥିଲେ, ମନେ ହେଲା? ତ electromagnetic waves ର types ଆଜି ପଢ଼ିବା। ଟାଇପ୍ ପଢ଼ିଲା ପରେ ଏଇଟା କେମିତି କନେକ୍ଟେଡ୍ ତୁମର ଆଟମିକ୍ ସ୍ପେକ୍ଟ୍ରାକୁ ସେଇଟା ଆମେ ଆଜି ପଢ଼ିବା, ମନେ ହେଲା? ଆଉ କିଛି ଦୁଇ ତିନିଟା ପ୍ରୋବ୍ଲେମ୍ କରିବା ଯାହାଦ୍ୱାରା ତୁମକୁ ଆଇଡ଼ିଆ ହେଇଯିବ ଯେ ଆଟମିକ୍ ସ୍ପେକ୍ଟ୍ରା ଆଉ ରହିଲା ତୁମର ୱେଭ୍ ଦୁଇ ଜଣ କେମିତି ଲିଙ୍କ ହୁଅନ୍ତି, ମନେ ହେଲା? ଏତିକି ବୁଝିପାରିଲ? ତ ରହିଲା ଏଇଠି ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଆମେ ପଢ଼ିଲେ ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ କନସେପ୍ଟ ଯେଉଁ ପଢ଼ିଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଏକ୍ସପ୍ଲେନ୍ କରିଛି, ତ ତାର ମେନ୍ କନସେପ୍ଟ ହେଲା କ'ଣ, ଯେଉଁଠିକି ଇଲେକ୍ଟ୍ରିକ୍ ୱେଭ୍ ଆଉ ରହିଲା ମ୍ୟାଗ୍ନେଟିକ୍ ୱେଭ୍ ଦୁଇ ଜଣ ଫିକ୍ସ ଥିବେ। ସେଇଠି ଇଲେକ୍ଟ୍ରିକ୍ ୱେଭ୍ ଆଉ ମ୍ୟାଗ୍ନେଟିକ୍ ୱେଭ୍ ପରପେଣ୍ଡିକୁଲାର ହେଇଥିବେ, ଜଣେ ଜଣକୁ 90 ଡିଗ୍ରୀ ହେଇଥିବେ, ମନେ ହେଲା? ଇଲେକ୍ଟ୍ରିକ୍ ୱେଭ୍ ଯଦି ଏଇଟା ଅଛି ମାନେ ଆକୁ 90 ଡିଗ୍ରୀ କରିକି କିଏ ଥିବେ ତୁମର? ମ୍ୟାଗ୍ନେଟିକ୍ ୱେଭ୍ ଥିବେ। ମାନେ ଏ ଫ୍ଲୋରେ ତୁମର ଇଲେକ୍ଟ୍ରିକ୍ ୱେଭ୍ ଅଛନ୍ତି ମାନେ ଏ ଫ୍ଲୋରେ କିଏ ଥିବେ ତୁମର? ମ୍ୟାଗ୍ନେଟିକ୍ ୱେଭ୍। ତ ରହିଲା ଦୁଇ ଜଣ କ'ଣ ହୁଅନ୍ତି? ପ୍ରୋପାଗେଟ୍ ହୁଅନ୍ତି ଗୋଟେ ଏକ୍ସେସ୍ରେ। ଇଏ ଦୁଇ ଜଣ ଦୁଇଟା ପ୍ଲେନ୍ ଯେତେବେଳେ ଇଣ୍ଟରାକ୍ଟ କରନ୍ତି କ'ଣ ମିଳନ୍ତି? ଗୋଟେ ଏକ୍ସେସ୍ ମିଳନ୍ତି। ସେ ଏକ୍ସେସ୍ରେ ସେମାନେ ପ୍ରୋପାଗେଟ୍ କରନ୍ତି। ପ୍ରୋପାଗେଟ୍ ମିନ୍ସ କ'ଣ? ତା ଦେଇକି ଯାଆନ୍ତି, ସେ ଏକ୍ସେସ୍ ଦେଇକି ତାଙ୍କେ ୱେଭ୍ କରନ୍ତି, ମନେ ହେଲା? ତ ତାର ମେନ୍ କଣ୍ଡିସନ୍ କ'ଣ ଥିଲା? ସେମାନେ ସବୁବେଳେ ପ୍ରୋପାଗେଟ୍ କରିବେ ଗୋଟେ ଏକ୍ସେସ୍ରେ, ସେଇଟା ବି ଇଚ୍ ଅଦରକୁ, ଜଣେ ଜଣକୁ 90 ଡିଗ୍ରୀ ରହିକି। ଇଏ ଗୋଟେ ପ୍ଲେନ୍ରେ ଅଛି, ସେ ବି ଗୋଟେ ପ୍ଲେନ୍ରେ ଅଛି, ଯେତେବେଳେ ଇଣ୍ଟରାକ୍ଟ କଲେ ସେମାନେ କ'ଣ ହେଲେ? ଗୋଟେ ଏକ୍ସେସ୍ ଦେଲେ କି ନୁହଁ? ତ ଗୋଟେ ଏକ୍ସେସ୍କୁ ଲାଗିକି ସେମାନେ କ'ଣ କରନ୍ତି? ଦୁଇଟା ପ୍ଲେନ୍ରେ ଅଛନ୍ତି। ତ ସେମାନଙ୍କ ମେନ୍ କଣ୍ଡିସନ୍ ହେଲା କ'ଣ? ସେମାନଙ୍କର ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଥିଲା, ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଯେଉଁ ଅଛି ତାର ମେନ୍ କଣ୍ଡିସନ୍, ଫର୍ଷ୍ଟ କଣ୍ଡିସନ୍ ଥିଲା they are perpendicular, they are perpendicular ହେଲା। ତ ସେକେଣ୍ଡ ପଏଣ୍ଟ ହେଲା ତମର କ'ଣ? They propagate in one axis. ଗୋଟେ ଆକ୍ସିସ୍ରେ ସେ କ'ଣ କରନ୍ତି? ପ୍ରୋପାଗେଟ୍ କରନ୍ତି, ମନେ ହେଲା? ଆଉ ରହିଲା ଏ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର ନା ନାନା ପ୍ରକାର ତୁମର ଆଡ଼ଭାଣ୍ଟେଜେସ୍ ଗୁଡ଼ାକ ଅଛି, ଯାହା କେଉଁଠି ନା କେଉଁଠି ତୁମେ ୟୁଜ୍ କରିପାରିବ ଆରାମସେ। ଯେଉଁଠି ଯେତିକି ସବୁ ୱାୟାରଲେସ୍ ଡିଭାଇସ୍ ଗୁଡ଼ାକ ଦେଖୁଛ ସେ ସବୁ ତୁମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଦ୍ୱାରା ହିଁ ଚାଲିଛି। ବିନା ତା ଦ୍ୱାରା ସେମାନେ କେବେ ବି ଚାଲିପାରିବେନି। ତୁମେ ଗୋଟେ କଲ୍ କଲ, ତୁମେ ଗୋଟେ ୱାଇଫାଇ କନେକ୍ଟ କଲ, ତୁମେ ମଲ୍କୁ ଗୋଟେ ଗଲ, ମଲ୍ରେ ତୁମର ଯେଉଁ ଫର୍ଷ୍ଟ ଏଣ୍ଟ୍ରାନ୍ସରେ ଯେଉଁ ସ୍କାନରଟା ଥାଏ ସେ ସ୍କାନର ବି ସେଥିରେ ହିଁ କାମ କରେ, ମନେ ହେଲା? ବୁଝିପାରିଲେ ଏତିକି? ତ ସେ ସବୁ ଯାହା ବି ଯେତେବେଳେ ତୁମେ ରିମୋଟ୍ କଣ୍ଟ୍ରୋଲ କଲ, ଠିକ୍, ତ ଯେତେବେଳେ ଯାହା ବି ୱାୟାରଲେସ୍ ଡିଭାଇସ୍ ତୁମେ ଦେଖିଲ, ତ that means ସେଇଟା କାହା ଦ୍ୱାରା କନେକ୍ଟ ହେଇଛି? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଦ୍ୱାରା କନେକ୍ଟ ହେଇଛି, ମନେ ହେଲା? ତ ଇନଡାଇରେକ୍ଟଲି କହିବାକୁ ଗଲେ ଆଡ଼ଭାନ୍ସ ୱାଇର ହେଲା ଏଇଟା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍, ଆଡ଼ଭାନ୍ସ ୱାଇର ଯେଉଁଟାକି ଭିଜିବଲ୍ ହେଇପାରିବନି, ଦେଖାଯାଇପାରିବନି, ବସ୍। ମନେ ହେଲା ଏତିକି? ବୁଝିପାରିଲେ? ତ ୟାର କିଛି କିଛି ଟାଇପ୍ ଗୁଡ଼ାକ ଅଛି। ଟାଇପ୍ରେ କ'ଣ କ'ଣ? ଫର୍ଷ୍ଟ ପଢ଼ିଲେ ଆମେ କସ୍ମିକ୍ ରେ, କସ୍ମିକ୍ ରେ ହେଲା। ଫର୍ଷ୍ଟ ହେଲା ମୋର କିଏ? କସ୍ମିକ୍ ରେ। ତାପରେ ଆସିବେ ମୋର ଗାମା ରେଡ଼ିଏସନ୍ ଅର୍ ଗାମା ରେ। କିଏ ହେଲା ଇଏ? ଗାମା ରେ, ଯେଉଁଟାକି ଓଡ଼ିଆ ଚାରି ଭଳିଆ ଲେଖିପାରିବ ତୁମେ। କା ଭଳିଆ ଲେଖିପାରିବ ରେ? ଓଡ଼ିଆ ଚାରି ହବ। ହେଲା ତୁମର ଗାମା ରେଡ଼ିଏସନ୍। ତାପରେ ଆସିଲେ ତୁମର ଏକ୍ସରେ। ଏକ୍ସରେ ଶୁଣୁଛେ? ଏକ୍ସରେ କ'ଣ କରେ? ତୁମର ଯେଉଁ ବୋନ୍ ଫ୍ରାକ୍ଚର କିଛି ହେଲା ତ that means ତୁମେ ଆରାମସେ ଜାଣିପାରୁଛ, ହଁ ବୋନ୍ ଫ୍ରାକ୍ଚର ହେଇଛି ବାଇ ଦ ଏକ୍ସରେ। କେମିତି ଜାଣୁଛି? ତୁମର ଯେଉଁ ସ୍କିନ୍ ଅଛି ହେଲା, ଫ୍ଲେସ୍ ବା ଯେଉଁ ମସଲ୍ସ ଅଛି, ମସଲ୍ସ ଦେଇକି ସେ ରେଡ଼ିଏସନ୍ଟା ଯାଏ କେଉଁ ପର୍ଯ୍ୟନ୍ତ? ବୋନ୍ ପର୍ଯ୍ୟନ୍ତ। ନା ତୁମର ମସଲ୍ସକୁ ଏମିତି ଚିରା ହୁଏ, ଚିରା ହେଇକି ବୋନ୍ର ସ୍କାନ୍ ନିଆ ହୁଏ? ନା, ବିଲକୁଲ ବି ନୁହଁ। ଯେଉଁ ବି ଲାଇଟ୍ ତୁମ ଉପରେ ପଡ଼େ ହେଲା, ସେଇଟା ତୁମ ଆଖିକୁ ବି ଦେଖାଯାଏନି, ହେଲା। କସ୍ମିକ୍ ରେ ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ତୁମ ଆଖିକୁ ଦେଖାଯାଏନି, ବିଲକୁଲ ଦେଖାଯାଏନି। କିଛି ଦେଖାଯାଏ, କିଛି ଦେଖାଯାଏନି। କ'ଣ ଦେଖାଯିବ ସେଇଟା ଆମେ ପଢ଼ିବା। ସୋ ଯେଉଁ ଦେଖାଯାଏନି ଏକ୍ସରେ, ଯେତେବେଳେ ତୁମ ଉପରେ ଲାଇଟ୍ଟା ପଡ଼ିବ, ଲାଇଟ୍ କେବେ ଦେଖାଯିବନି, ତୁମ ଆଖି ଅବଜର୍ଭ ହିଁ କରିପାରିବନି। ସେ ତୁମ ଆଖିର କାପାସିଟି ନାହିଁ ସେ ଲାଇଟ୍କୁ ଦେଖିବାର, ମନେ ହେଲା? ଯେମିତିକି ଗୋଟେ ସାଉଣ୍ଡ, ଏମିତି ଗୋଟେ ସାଉଣ୍ଡ ଅଛି ଯେଉଁଟାକି ଆମେ କେବେ ଶୁଣିପାରିବାନି। ସାଉଣ୍ଡର କାପାସିଟି କେତିକି ଅଛି? ଆମ କାନ କେତିକି ଦେଖିପାରିବ? 20 ହର୍ଜରୁ 20 କିଲୋ ହର୍ଜ ଯାଏ ଆମେ ଶୁଣିପାରିବା, ହଁ ନା ନାଇଁ? ଆଠୁ ତଳକୁ ଆଠୁ ଉପରକୁ ଆମେ ଶୁଣିପାରିବାନି କେବେ ବି। ଆନିମଲ୍ସ ମାନେ ଶୁଣିପାରିବେ, ମନେ ହେଲା? ଆନିମଲ୍ସ ମାନେ ଶୁଣିପାରିବେ, ବାକି ଆମର କାପାସିଟି ନାହିଁ, ଆମର ଇୟର୍ର କାପାସିଟି ନାହିଁ ୟାର ତଳକୁ ୟାର ଉପରକୁ ଆଉ ଶୁଣିବାର।
ସେମିତିକା କିଛି କିଛି ଲାଇଟ୍ ଏମିତି ଅଛନ୍ତି ଯାହାର କି କାପାସିଟି ଆମ ଆଖି କ୍ୟାଚ୍ କରିପାରିବନି। ସିଏ କେଉଁଟାରେ ଯାଆନ୍ତି? ତିନି ଜଣ ଯାକ ସେ କ୍ୟାଟେଗୋରୀରେ ଯାଆନ୍ତି। ଆହୁରି ବି ଅଛନ୍ତି। ୟା ପରେ କିଏ ଆସିଲେ ଆମର? ୟୁଭି ରେଡ଼ିଏସନ୍, ଯେଉଁଟାକି ଆମେ ଅଲ୍ଟ୍ରା ଭାଇଲଟ୍ ବୋଲି କହୁଛେ। ଅଲ୍ଟ୍ରା ଭାଇଲଟ୍ ହବ। ନେକ୍ସଟ ୟୁଭି ରେଡ଼ିଏସନ୍ ପରେ ଆସିବେ ଆମର ସୁନ୍ଦର କରିକି କିଏ? ଭିଜିବଲ୍ ରିଜନ୍, ଯେଉଁଟାକି ଆମେ ଦେଖିପାରୁଛେ, ଯାହାର ୱେଭଲେନ୍ଥ ମୁଁ ମେନସନ୍ କରିଥିଲି କେତେ ଥିଲା? 4000 angstrom to 8000 angstrom। ଏତିକି ଆମେ କାପାସିଟି ରଖୁଛେ ଆମ ଆଖି। ଏତିକି ରେଞ୍ଜର ୱେଭଲେନ୍ଥ ଯଦି ରହିଲା, ତମ ଆଖି ଦେଖିପାରିଲା, ନାଇଁ ତ ନାଇଁ। ମନେ ହେଲା? ଇଏ ହେଲା ତୁମର କ'ଣଟା? Visible region. Visible ରିଜନ୍ରେ କେତେଟା କଲର୍ ଥିଲା? ସାତଟା କଲର୍ ଥିଲା ଆମର, ମନେ ପଡ଼ୁଛି ନା ନାଇଁ? Seven colours. ତ ସେଭେନ୍ କଲର୍ସକୁ ଧରିକି କା ତମେ କ'ଣ କରିପାରୁଛ? ଦେଖିପାରୁଛ। ତାଠୁ ତଳକୁ, ତାଠୁ ଉପରକୁ ତମେ ଆଉ ଦେଖିପାରିବନି। ୟା ପରେ କିଏ ଆସିଲେ? ଭିଜିବଲ୍ ରିଜନ୍ ପରେ ଆସିବେ ତୁମର ଇନଫ୍ରାରେଡ୍, ଯେଉଁଟାକି IR କହୁଛେ ଆମେ, ଇନଫ୍ରାରେଡ୍ ହେଲା, ଇନଫ୍ରାରେଡ୍, ଠିକ୍। ତ ରହିଲା ଏଇଠି ସେଭେନ୍ କଲର୍ସରେ କିଏ କିଏ ଅଛନ୍ତି ରେ? ଭାୟୋଲେଟ୍, ଇଣ୍ଡିଗୋ, କିଏ କିଏ ଅଛନ୍ତି? ଭିବଗ୍ୟୋର ପାରା ଅଲଗା କଲର୍ କରିଦେବା। ଏତିକି କଲର୍ସ ଅଛନ୍ତି ନା ନାଇଁ? ଭିବଗ୍ୟୋର ଏତିକି କଲର୍। ତ ତୁମର ଏତିକି କଲର୍ ହେଉଛି ଭିଜିବଲ୍ ରିଜନ୍ରେ ଯାଏ, ଯେଉଁଟାକି ତୁମେ ଦେଖିପାରୁଛ, ହେଲା। ସେ ସବୁ କେଉଁ ରିଜନ୍ରେ ଯାଆନ୍ତି? ଭିଜିବଲ୍ ରିଜନ୍ରେ। ଭାୟୋଲେଟ୍ର ଉପରେ ଯିଏ ଅଛନ୍ତି ସେ ହେଲା ଅଲ୍ଟ୍ରା ଭାୟୋଲେଟ୍, ରେଡ୍ର ଯିଏ ତଳକୁ ଅଛନ୍ତି ସିଏ ହେଲା ମୋର ଇନଫ୍ରାରେଡ୍। ଆଇଡ଼ିଆ ହେଲା ଜିନିଷଟା କ'ଣ? ଭାୟୋଲେଟ୍ର ଉପରେ ଯିଏ ଅଛନ୍ତି ସେ ହେଲା ଅଲ୍ଟ୍ରା ଭାୟୋଲେଟ୍, ନେକ୍ସଟ ରେଡ୍ର ତଳେ ଯିଏ ଅଛନ୍ତି ସେ ହେଲା ମୋର ଇନଫ୍ରାରେଡ୍। ସବୁଠୁ ହାଏଷ୍ଟ ୱେଭଲେନ୍ଥ କାହାର? 8000 ଭିତରେ ତୁମର ରେଡ୍ର। ସବୁଠୁ କମ୍ ୱେଭଲେନ୍ଥ କାହାର? ମୋର ଭାୟୋଲେଟ୍ର। ଭିଜିବଲ୍ ରିଜନ୍ରେ କହୁଛି, ବିୟଣ୍ଡ that ମୁଁ କହିନି ଏବେ ଯାଏ। ବିୟଣ୍ଡ that ପଢ଼ିବା ଆମେ, ଜାଣିବା କି କ'ଣ ଦେଉଛି। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଏତିକି ରେଞ୍ଜେସ୍ ବୁଝିଲେ? କ'ଣ କ'ଣ ପଢ଼ିଲେ? First cosmic ray, gamma radiation, ଇଏ ରହିଲା ଏକ୍ସରେ, ନେକ୍ସଟ ୟୁଭି ଯେଉଁଟାକି ଅଲ୍ଟ୍ରାଭାୟୋଲେଟ୍ କହୁଛେ, ଭିଜିବଲ୍, IR। ୟା ପରେ ଆସିବେ ଆମର କିଏ? ମାଇକ୍ରୋୱେଭ୍। ତାପରେ ଆସିଲେ ମାଇକ୍ରୋୱେଭ୍, ଲାଷ୍ଟରେ ଆସିବେ ଆମର radio wave. Radio wave, micro oven. Micro ଓଭେନରେ କିଛି ଦିଶୁଛି କି? ନିଆଁ କେଉଁଠି ଲାଗିଲା ଭଳିଆ କେଉଁଠି ଦିଶୁଛି କି? ନା, ବିଲକୁଲ ନୁହଁ। ବଟ୍ ଖାଇବାଟା ଗରମ ହେଇଯାଉଛି ବା ଖାଇବାଟା ତିଆରି ହେଇଯାଉଛି କେଉଁଠୁ? ମାଇକ୍ରୋୱେଭ୍ରୁ, ହେଲା। ତ ମାଇକ୍ରୋୱେଭ୍ରୁ ଆରାମସେ ଫୁଡ୍ ଗରମ କରିପାରୁଛେ। ରେଡ଼ିଓ ୱେଭ୍ ସେମିତି। ରେଡ଼ିଓ ୱେଭ୍ କ'ଣ? ରେଡ଼ିଓ ଫ୍ରିକ୍ୱେନ୍ସି ଗୁଡ଼ାକ ଧରୁଛ ନା ନାହିଁ? ରେଡ଼ିଓର ଯେଉଁ ୱେଭ୍ଟା ଅଛି ବା first wireless device is known as your radio. ଜାଣିଛେ ଆମେ, ମାର୍କୋନି ଏଟାକୁ ଡିସ୍କଭର କରିଥିଲେ, ହଁ ନା ନାଇଁ? ତ ରେଡ଼ିଓ ଯେଉଁ ଅଛି, ଡିସ୍କଭରି ତ କୁହାଯିବନି, ସେଟାକୁ ଇନଭେନସନ୍ କହିପାରିବ। ୱେଭ୍ର ଡିସ୍କଭରି କଲା ପରେ ସେ କରିଥିଲେ। ତ ମାର୍କୋନି ଇନଭେଣ୍ଟ କରିଥିଲେ କ'ଣ ନା ଆମର ରେଡ଼ିଓ। ତ ସେ ରେଡ଼ିଓ ହେଉଛି ତୁମର କ'ଣ? First wireless device. ସେ ୱାୟାରଲେସ୍ ଡିଭାଇସ୍ରୁ ହିଁ ଏ ସବୁ ଗୁଡ଼ାକ ତୁମର ଡିସ୍କଭରି ହେଇଛି କହିଲେ ଚଳେ। ମନେ ହେଲା? ତ ଏଇ ଯେଉଁ ତୁମର ରେଡ଼ିଓ ୱେଭ୍ ଅଛି, ରେଡ଼ିଓର ଆରାମସେ କ'ଣ କରୁଛି? ରେଡ଼ିଓ ତିଆରି ହେଇଛି ଆଙ୍କ ଦ୍ୱାରା। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେ? ଏବେ ଧ୍ୟାନ ଦେଇକି ଟିକେ ଶୁଣ। ପ୍ରିଭିୟସ୍ ଭିଡ଼ିଓରେ ଆମେ ୱେଭ୍ କନସେପ୍ଟ ଯେତେବେଳେ ପଢ଼ିଥିଲେ, ସେଇଠି ମୁଁ ଏନର୍ଜି କଥା କହିଥିଲି, ଫ୍ରିକ୍ୱେନ୍ସି କଥା କହିଥିଲି, ଆଉ ରହିଲା ତୁମର ୱେଭ୍ ଲେନ୍ଥ କଥା କହିଥିଲି, ୱେଭ୍ ନମ୍ବର କଥା କହିଥିଲି। ଆମେ ଏଇ ଯେଉଁ ସାତ କେତେଟା ଲେଖିଲେ? 3, 6, 7, 8, ଆଠଟା ଯେଉଁ ୱେଭ୍ ଲେଖିଲେ, ଯେଉଁଟାକି ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଅଛନ୍ତି। ତ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରେ ଏ ଯେଉଁ ଯେତିକି ଜଣ ଅଛନ୍ତି, ସେମାନେ କ'ଣ ହୁଅନ୍ତି? ଆରେଞ୍ଜ ହୁଅନ୍ତି ଫ୍ରିକ୍ୱେନ୍ସିକୁ ଧରିକି ଆଉ ରହିଲା ୱେଭ୍ ଲେନ୍ଥକୁ ଧରିକି। ମାନେ କ'ଣ? ଏମାନଙ୍କର ଏ ଆଠ ଜଣକ ଯାକର ୱେଭ୍ ଲେନ୍ଥ ଅଲଗା ଅଲଗା, ଫ୍ରିକ୍ୱେନ୍ସି ଅଲଗା ଅଲଗା। ମନେ ହେଲା? ଏବେ ଟିକେ ମନେ ପକାଇବା ତାର ଫର୍ମୁଲାକୁ। ଫର୍ମୁଲା କ'ଣ ଥିଲା ମୋର? Energy is equal to h nu। ଏଇଟା ତ ଏନର୍ଜି ଆଉ ଫ୍ରିକ୍ୱେନ୍ସିର ଲିଙ୍କ ଥିଲା। ତା ସହିତ energy is equal to h c by lambda ଥିଲା। ଇଏ ହେଲା ମୋର ଏନର୍ଜି ଆଉ ୱେଭ୍ ଲେନ୍ଥର ସିକ୍ୱେନ୍ସଟା। ଏ ଦୁଇଟା ମନେ ରଖ। ତା ସହିତ ଯେତେବେଳେ ମୁଁ ଫ୍ରିକ୍ୱେନ୍ସି ଆଉ ୱେଭ୍ ଲେନ୍ଥକୁ ଲେଖୁଥିଲି, ତ ସେ ଫର୍ମୁଲା ଥିଲା ମୋର ସି ବାଇ ଲାମ୍ଡା। ମନେ ଅଛି?
ଇଏ ହେଲା ତୁମର ମେନ୍ ଫର୍ମୁଲା ଏବେ ପାଇଁ। ତ ଇଏ ହେଲା ମୋର କନଷ୍ଟାଣ୍ଟ, କାହିଁକି ୱେଭ୍ କହିପାରିବେ velocity of light is always constant, ହଁ ନା ନାଇଁ? 3 ଲକ୍ଷ କିଲୋମିଟର ଯାଏ ଗୋଟେ ସେକେଣ୍ଡ, ସେଇଟା ତ ଫିକ୍ସ। କେଉଁଠି ବି ଯାଉ, ସେ ଶୂନ୍ୟରେ ହଉ, ତୁମର କେଉଁ ବି ମିଡ଼ିୟମରେ ଥାଉ, ଯାହା ବି ଥାଉ, ଯେଉଁଠି ବି, ସେ ତ ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ। ତ କନଷ୍ଟାଣ୍ଟ ଆଉ ଇକ୍ୱାଲକୁ ନେଇକି ଆମେ ପ୍ରପୋର୍ସନାଲିଟି ଲେଖୁଥିଲେ, ମନେ ଅଛି? ତ ଇନଡାଇରେକ୍ଟଲି ମୁଁ ଏ ଫର୍ମୁଲାକୁ କ'ଣ ଲେଖିପାରିବି? Frequency is inversely proportional to your what? Wavelength. ଲେଖିପାରିବି ନା ନାହିଁ? ଯାହାର ଫ୍ରିକ୍ୱେନ୍ସି ଅଧିକ ଥିବ, ତାର ୱେଭଲେନ୍ଥଟା କ'ଣ ହେଇଥିବ? କମ୍ ଥିବ। ଯାହାର ଫ୍ରିକ୍ୱେନ୍ସି କମ୍ ଥିବ, ୱେଭଲେନ୍ଥଟା ସେଇଠି ଅଧିକ ଥିବ। ଇନଭର୍ସଲି ପ୍ରପୋର୍ସନାଲ ପରା, ଜଣେ ବଢ଼ିଲା ବେଳକୁ ଜଣେ କମୁଥିବ। ଏଇଟାକା ନେଇକି ଯଦି ମୁଁ ଏନର୍ଜି କଥା ଚିନ୍ତା କରିବି, ଏନର୍ଜି କଥା କ'ଣ? ଏବେ ଟିକେ ଧ୍ୟାନ ଦେଇକି ଦେଖ। ଇଏ ହେଲା ଏନର୍ଜି ସହିତ equal, Planck constant with equal ଅଛି ନା ନାହିଁ? ତ ଏଇଟାକୁ ଯଦି ମୁଁ ଏଷ୍ଟାବ୍ଲିଶ କରେ, ଏଇଟାକୁ ଯଦି ମୁଁ ସିକ୍ୱେନ୍ସରେ ନେଇକି ଆସେ, କ'ଣ ହେବ ଦେଖ। ଏ constant, Planck constant and equal, ଇଏ କ'ଣ ହେବ? Energy is directly proportional to frequency ହେବ ନା ନାହିଁ? ଏବେ ଏଇଠିକୁ ଆସ। ଏଇଠି କ'ଣ ଅଛି ତମର? ଏନର୍ଜି। ଏନର୍ଜି ସହିତ ଇଏ ହେଲା ଗୋଟେ କନଷ୍ଟାଣ୍ଟ, ପ୍ଲାଙ୍କ କନଷ୍ଟାଣ୍ଟ, ସି ବି ଗୋଟେ କନଷ୍ଟାଣ୍ଟ, ଯେଉଁଟାକି ଲାଇଟ୍ର ଭ୍ୟାଲ୍ୟୁ, ହଁ କି ନା? ତ ଏଇ ଦୁଇଟା କ'ଣ ହେବେ? Energy is inversely proportional to wavelength ହେବ ନା ନାହିଁ? ତ ଇନଡାଇରେକ୍ଟଲି ଓଭରଅଲି ଯେତିକି ଫର୍ମୁଲା ଏବେ ବାହାର କଲେ, ତାର ଓଭରଅଲ୍ ଆଇଡ଼ିଆ କ'ଣ ଆମର? ଯେଉଁ ତୁମର ଏନର୍ଜି ଅଛି, କିଏ ଅଛି ରେ? Energy is directly proportional to wavelength and inversely sorry, directly proportional to frequency, inversely proportional to wavelength, ହଁ ନା ନାଇଁ? ଏବେ ଯେଉଁ ଫର୍ମୁଲା ଗୁଡ଼ାକ ବାହାର କଲେ ଆମେ, ସେଥିରୁ ଆମେ କ'ଣ ପ୍ରୁଭ୍ କରୁଛେ? ଏତିକା, ଏଇ ଦୁଇଟା ଡାଇରେକ୍ଟଲି ପ୍ରପୋର୍ସନାଲ, ଇଏ ମୋର ଇନଭର୍ସଲି ପ୍ରପୋର୍ସନାଲ। ତ ଯେତିକି ସବୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ମୁଁ ରେଡ଼ିଏସନ୍ ନେଇକି ଲେଖିଛି ଏଇଠି, ଏବେ କହିଲି ମୁଁ ସେମାନଙ୍କର ଫ୍ରିକ୍ୱେନ୍ସି ଆଣ୍ଡ ୱେଭଲେନ୍ଥ ଅଲଗା ଅଲଗା। ତ ଫ୍ରିକ୍ୱେନ୍ସି ଆଉ ୱେଭଲେନ୍ଥ ଯଦି ଅଲଗା ଅଲଗା ମୋର, ତ that means ସେମାନଙ୍କର ୱେଭଲେନ୍ଥ କେଉଁଟା ତ ଇନକ୍ରିଜିଂ ମୋଡ଼୍ରେ ଅଛି କି ଡିକ୍ରିଜିଂ ମୋଡ଼୍ରେ ଥିବ। ବୁଝିଲା ନା ବୁଝିଲାନି? ଏତିକି ଜିନିଷ ବୁଝିବାକୁ ଟ୍ରାଏ କରିବା ଆମେ। ଇଏ ହେଲା ମୋର ସିକ୍ୱେନ୍ସଟେ, ଅର୍ଡ଼ର ଗୋଟେ ଏଇଟା ହେଲା। ସୋ ସେ ଅର୍ଡ଼ର କାହାକୁ ଧରିକି? ମୋର ଦୁଇଟା ଜିନିଷକୁ ଧରିକି। ଫର୍ଷ୍ଟ ତ ହେଲା ମୋର ବୁଝିବା ପାଇଁ ଟ୍ରାଏ କରିବା, ଗୋଟେ ହେଲା ୱେଭଲେନ୍ଥକୁ ଧରିକି, ଆଉ ରହିଲା ମୋର ଫ୍ରିକ୍ୱେନ୍ସିକୁ ଧରିକି। କ'ଣ ଯଦି ମୁଁ ତଳକୁ ତଳକୁ ଆସୁଛି, ମାନେ କ'ଣ ମୁଁ କସ୍ମିକ୍ ରେରୁ ରେଡ଼ିଓ ୱେଭ୍ ଯାଏଁ ଆସୁଛି, ହେଲା, ତ ୟାଙ୍କର ଯେଉଁ ଫ୍ରିକ୍ୱେନ୍ସିଟା କମି କମି ଆସିବ। ଫ୍ରିକ୍ୱେନ୍ସି କ'ଣ ହେଇ ଆସିବ କହିଲି ମୁଁ? କମି କମି ଆସିବ। ଆଗେ ଫ୍ରିକ୍ୱେନ୍ସି ଉପରେ ପଢ଼ିବା, ତାପରେ ଆମେ ୱେଭଲେନ୍ଥ ଉପରେ ପଢ଼ିବା। ତୁମର କସ୍ମିକ୍ ରେର ସବୁଠୁ ହାଏଷ୍ଟ ଫ୍ରିକ୍ୱେନ୍ସି, ହାଇ ଫ୍ରିକ୍ୱେନ୍ସି, ଆଉ ତୁମର ରେଡ଼ିଓ ୱେଭ୍ର ଲୋ ଫ୍ରିକ୍ୱେନ୍ସି, ତାର ଫ୍ରିକ୍ୱେନ୍ସିଟା ସବୁଠୁ ଲୋ। ହାଇ ଫ୍ରିକ୍ୱେନ୍ସି, ନେକ୍ସଟ ହେଲା ଲୋ ଫ୍ରିକ୍ୱେନ୍ସି। କାର ସବୁଠୁ ହାଏଷ୍ଟ ଫ୍ରିକ୍ୱେନ୍ସି କାର? କସ୍ମିକ୍ ରେର। ଲୋ ଫ୍ରିକ୍ୱେନ୍ସି ରହିଲା ତୁମର ରେଡ଼ିଓ ୱେଭ୍ର। ଯେତେ ତଳକୁ ତଳକୁ ଆସିଲି, ତୁମର ଫ୍ରିକ୍ୱେନ୍ସି ଭ୍ୟାଲ୍ୟୁ ମାନେ ମ୍ୟୁ ଭ୍ୟାଲ୍ୟୁ ଡିକ୍ରିଜେସ୍, ଡିକ୍ରିଜ୍ ହେଇ ହେଇଗଲା ନା ନାହିଁ? ତଳକୁ ତଳକୁ ଆସିଲି, ମୋର କ'ଣ ହେଲା? ଡିକ୍ରିଜ୍ ଭ୍ୟାଲ୍ୟୁ ହେଲା, ମନେ ହେଲା? ସେତେବେଳେ କା ଫ୍ରିକ୍ୱେନ୍ସିକୁ ଦେଖିଲା ବେଳକୁ ଇଏ ଯେତେବେଳେ ହାଏଷ୍ଟ ଅଛି, ୱେଭ୍ ଲେନ୍ଥକୁ ଦେଖିଲା ବେଳକୁ ଇଏ କ'ଣ ହେଇଯିବ? ଲୋଏଷ୍ଟ ହେଇଯିବ। ମନେ ହେଲା? ବୁଝିପାରିଲେ ନା ବୁଝିପାରିଲେନି? ଇଏ ତମର ହାଏଷ୍ଟ ଫ୍ରିକ୍ୱେନ୍ସି ଅର୍ ଆଉ କ'ଣ ଲେଖିପାରିବା? Or low wavelength, low wavelength. ତ ରହିଲା, ମୁଁ ଯଦି ଫ୍ରିକ୍ୱେନ୍ସି ହିସାବରେ ଦେଖୁଛି, ସେ କ'ଣ ହେଇକି ଆସୁଛି? ଡିକ୍ରିଜ୍ ହେଇ ହେଇ ଆସୁଛି। ସେଇଟାକା ଯେତେବେଳେ ମୁଁ ୱେଭ୍ ଲେନ୍ଥରେ ଦେଖୁଛି, କାହିଁକି ଦେଖୁଛି ରେ? ୱେଭ୍ ଲେନ୍ଥରେ। ତ ଇଏ ହେଲା ମୋର ୱେଭ୍ ଲେନ୍ଥରେ ତଳକୁ ତଳକୁ ଆସିଲି, ଏରୋ ମାର୍କଟା ଧ୍ୟାନ ଦେଉଥିବା, ତଳକୁ ତଳକୁ ଆସିଲି, ଫ୍ରିକ୍ୱେନ୍ସି ମୋର ଡିକ୍ରିଜ୍ ହେଲା, ସେଇଟାକା ୱେଭ୍ ଲେନ୍ଥ ମୋର କ'ଣ ହେବ? ଇନକ୍ରିଜ୍, ୱେଭ୍ ଲେନ୍ଥ ଇନକ୍ରିଜ୍ ହେଲା। ତ ସବୁଠୁ ହାଏଷ୍ଟ ୱେଭ୍ ଲେନ୍ଥ କାର? Low frequency or high lambda value. ମନେ ହେଲା? ଅର୍ଡ଼ରରେ ଯଦି ଆମେ ଲେଖୁଛେ, କେମିତି ଲେଖିବା? ଧ୍ୟାନ ଦେଇକି ଦେଖ। ଅର୍ଡ଼ରରେ ଯଦି ଆମେ ଲେଖୁଛେ, ତ ସେ ଅର୍ଡ଼ରଟା ହେବ କେମିତି? ଫର୍ଷ୍ଟ ଲେଖିବି ମୁଁ ଫ୍ରିକ୍ୱେନ୍ସି ଉପରେ, ଫ୍ରିକ୍ୱେନ୍ସିକୁ ଧରିକି, ଯେଉଁଟାକି ମୋର ଥିଲା ମ୍ୟୁ, ତ ତାକୁ ଧରିକି ଫର୍ଷ୍ଟ ଆସିବେ କିଏ ମୋର? ଫର୍ଷ୍ଟ ଆସିଲେ ମୋର cosmic ray. Cosmic ray is a highest frequency, ତ ସବୁଠୁ highest frequency, then gamma ray, ତାଠୁ କମ୍ ଅଛନ୍ତି କିଏ? ଏକ୍ସରେ। ତାଠୁ କମ୍ ଅଛନ୍ତି ୟୁଭି। ୟୁଭି ପରେ ଅଛି କିଏ? ଭିଜିବଲ୍। ଭିଜିବଲ୍ ରିଜନ୍ ତା ତଳେ ଅଛି କିଏ ଆମର? ଭିଜିବଲ୍ ରିଜନ୍ ହେଉଛି କାଠୁ ଅଧିକ? ଇନଫ୍ରାରେଡ୍ ଠୁ ଅଧିକ। ତ ତାଠୁ ଅଧିକ କିଏ ଅଛି? ମାଇକ୍ରୋୱେଭ୍। ତାଠୁ ଅଧିକ ଅଛି କିଏ ତମର? ମାନେ ତାଠୁ କମ୍ ଅଛି, ଆଠୁ କମ୍ ଅଛି, ବାକି ଆଠୁ ଅଧିକ ଅଛି ତ ରେଡ଼ିଓ ୱେଭ୍ ହେଲା। ସେଇଟାକା ଯେତେବେଳେ ମୁଁ କାହା କଥା ଚିନ୍ତା କରିବି? ମୁଁ ଯଦି ଚିନ୍ତା କରିବି ୱେଭ୍ ଲେନ୍ଥ ଉପରେ, ୱେଭ୍ ଲେନ୍ଥ ଉପରେ ଠିକ୍ ତାର ଉଲ୍ଟା ହେଇଯିବ। ଲାମ୍ଡା ଭ୍ୟାଲ୍ୟୁକୁ ଧରିକି ଯଦି ମୁଁ କଲି, କ'ଣ ହେଇଯିବ ଉଲ୍ଟାଟା? ଦେଖ ତ, ରହିଲା ଫର୍ଷ୍ଟ ଆସିଲା ମୋର cosmic ray. Cosmic ray is smaller than low frequency, sorry, low wavelength. ତ ସବୁଠୁ low wavelength କାଠୁ? ଗାମା ରେ। ତାପରେ ରହିଲା ମୋର X-ray, next UV, visible, IR, ତାପରେ କିଏ ଅଛନ୍ତି? ମାଇକ୍ରୋୱେଭ୍, ତାପରେ ରହିଲେ ମୋର ରେଡ଼ିଓ ୱେଭ୍। ସର୍ଟକଟ୍ ଲେଖିଦେଉଛି, ଜାଗା ନାହିଁ। ହେଲା, ମନେ ହେଲା? ଏତିକି ରହିଲା ମୋର ସିକ୍ୱେନ୍ସ, ବୁଝିଲା? ହବ। ଫର୍ଷ୍ଟ ତ ମନେ ରହିଯିବ ଫ୍ରିକ୍ୱେନ୍ସି ଉପରେ ଏରୋ ମାର୍କ ଦେଖିଦେବ, ଗ୍ରେଟର ଦେନ୍ ସିମ୍ବଲ କ'ଣ ଅଛି, ସ୍ମଲର ଦେନ୍ କୋଉଠି ଅଛି। ଗ୍ରେଟର ଦେନ୍ ରହିଲା ସବୁ ଆଙ୍କ ପାଖରେ, କାହା ପାଖରେ? ଫ୍ରିକ୍ୱେନ୍ସି ପାଖରେ। ଆଣ୍ଡ ସ୍ମଲର ଦେନ୍ ରହିଲା ତମର କାହା ପାଖରେ? ଆମର ୱେଭ୍ ଲେନ୍ଥକୁ ଡିନୋଟ୍ କଲା ବେଳକୁ। ତ ହାଏଷ୍ଟ ଫ୍ରିକ୍ୱେନ୍ସି କାର? କସ୍ମିକ୍ ରେର। ଲୋଏଷ୍ଟ ୱେଭ୍ ଲେନ୍ଥ କସ୍ମିକ୍ ରେ। ହବ? ମନେ ହେଲା ନା ମନେ ରହିଲାନି? ହେଇପାରିବ? ବୁଝିଲେ ଏତିକି ଜିନିଷ? ନେକ୍ସଟ ପାର୍ଟକୁ ଯିବା। ତ ରହିଲା, ଆମେ ଆଗରୁ ପଢ଼ିଥିଲେ, ବୋର୍ସ ଆଟମିକ୍ ମଡେଲ ପଢ଼େଇଲା ବେଳକୁ କହିଥିଲି, ଯେତେବେଳେ ଇଲେକ୍ଟ୍ରନ୍ ଗୋଟେ ଜାଗାରୁ, ଗୋଟେ ଅର୍ବିଟ୍ରୁ ଏନର୍ଜି ଆଉ ଗୋଟେ ଅର୍ବିଟ୍କୁ ଗଲା ବେଳକୁ ଏନର୍ଜି କିଛି ଓମିଟ୍ କରୁଥିଲା। ସେ ଏନର୍ଜିକୁ ଆମେ କହିଥିଲେ ଫୋଟୋନ୍। ଫୋଟୋନ୍ର ସିମ୍ବଲ କ'ଣ ଥିଲା? ଫୋଟୋନ୍କୁ ଆମେ କେମିତି ଡିନୋଟ୍ କରୁଥିଲେ? Del E is equal to h nu ଲେଖୁଥିଲେ। ଏବେ କ'ଣ ଲେଖିଛେ? ଡେଲ୍ଟାକୁ ବାହାର କରିଦେଇଛେ। ତ ଡେଲ୍ଟା ବାହାର କରିଛେ ମାନେ ଖାଲି କ'ଣ ହେଲା ତମର? ସେ ବି ଏନର୍ଜିକୁ କା ବୁଝଉଛି, ହଁ ନା ନାଇଁ? ତ that mean ଯେଉଁ ରେଡ଼ିଏସନ୍ ତମର ଆଟମ୍ଟା ଦେଲା ଗୋଟେ ଇଲେକ୍ଟ୍ରନ୍ର ଏକ୍ସଚେଞ୍ଜ ଅଫ୍ ଅର୍ବିଟ୍ରେ, ସେଇଟା କା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍। ସେଇଟା ବି ବାହାରିଲା କେତେବେଳେ? ଯେତେବେଳେ ତମେ ଆଉଟର ବାହାରୁ କିଛି ଗୋଟେ ଏନର୍ଜି ତାକୁ ଦେଲ, ବାହାରୁ କିଛି ଗୋଟେ ଏନର୍ଜି ଦେଲ, ଇଲେକ୍ଟ୍ରନ୍ ଆକ୍ସେପ୍ଟ କଲା, ହାୟର ଏନର୍ଜି ଷ୍ଟେଟ୍କୁ ଗଲା ସେ, ଯେଉଁଟାକି ଏକ୍ସାଇଟେଡ୍ ଷ୍ଟେଟ୍। ଏକ୍ସାଇଟେଡ୍ ଷ୍ଟେଟ୍ରେ ସେ ଷ୍ଟେବଲ୍ ହେଇକି ରହିପାରିଲାନି, କୋଉଠିକୁ ପଳେଇ ଆସିଲା? ଲୋୟର ଏନର୍ଜି ଷ୍ଟେଟ୍କୁ। ସେ ଲୋୟର ଏନର୍ଜି ଷ୍ଟେଟ୍କୁ ଆସିଲା ବେଳକୁ ଯେଉଁ ରେଡ଼ିଏସନ୍ଟା ଦେଲା, ସେ ଥିଲା ତମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍। ହଁ ନା ନାଇଁ? ମନେ ହେଲା ଏତିକି? ସେଇଟାକା ଆମେ ପଢ଼ିଲେ। ତ ରହିଲା ଯେଉଁଠୁରୁ ଆସିବ ତାକୁ ଧରିକି ନମ୍ବର ଅଫ୍ ୱେଭ୍ ଯାକ ଏଇଟା। ଯେଉଁ ପ୍ଲେସ୍ରୁ ସେ ରିଟର୍ନ ହେଉଛି ତାକୁ ଧରିକି ତାର ରେଡ଼ିଏସନ୍ ରହିବ, ହଁ ନା ନାଇଁ? ମୁଁ ନାଇନ୍ଥକୁ ପଳେଇ ଯାଇଥିଲି ଏକ୍ସାଇଟ୍ ହେଇକି, ଏବେ ମୁଁ 2 ନମ୍ବରକୁ ଆସିଲି। 2 ନମ୍ବରକୁ ଆସିବାଟା ଆମର କି ସିରିଜ୍ ଥିଲା? ବାଲମର ସିରିଜ୍। ତ 9ରୁ 2କୁ ଆସିଲା, 8ରୁ ବି 2କୁ ଆସିପାରିବ, 5ରୁ ବି 2କୁ ଆସିପାରିବ, ହଁ ନା ନାଇଁ? ତ 8ରୁ ଆସିବାଟା ଯେତିକି ରେଡ଼ିଏସନ୍ ଛାଡ଼ିବ, 9ରୁ ବି ସେତିକି ଛାଡ଼ିବ କି ନାଇଁ? ତ ସେଥିଲାଗି ମ୍ୟାଗ୍ନେଟିକ୍ ୱେଭ୍ ଡିଫରେଣ୍ଟ ଡିଫରେଣ୍ଟ, ସେ କ୍ୟାଟେଗୋରୀ ଗୁଡ଼ାକ ଏଗୁଡ଼ାକ। ମନେ ରହିଲା ନା ମନେ ରହିଲାନି? ତ ତାକୁ ଧରିକି ଆମେ ଦୁଇଟା ପ୍ରୋବ୍ଲେମଟେ କରିବା। କ'ଣ ପ୍ରୋବ୍ଲେମ୍? ସିମ୍ପଲ୍ ପ୍ରୋବ୍ଲେମ୍, ଯେଉଁଟାକି ଆମେ ଅଲରେଡ଼ି ସେ ଫର୍ମୁଲାକୁ ଧରିକି କରୁଥିଲେ। କ'ଣ ଫର୍ମୁଲା? ଗୋଟେ ତ ଫର୍ମୁଲା କହିଲି is equal to h nu। ଆଉ ଗୋଟେ ଫର୍ମୁଲା ଥିଲା 1 by lambda is equal to R Z square by 1 by n1 square minus 1 by n2 square। ଏଠି ଆର୍ କ'ଣ ଥିଲା? ରିଡବର୍ଗ କନଷ୍ଟାଣ୍ଟ। ଜେଡ୍ କ'ଣ ଥିଲା? ତମର ଆଟମିକ୍ ନମ୍ବର। ଆମେ ସବୁ ଗୁଡ଼ାକ ହାଇଡ୍ରୋଜେନ୍ ଆଟମ୍ ପାଇଁ କରୁଛେ, ମୋଷ୍ଟଲି ହାଇଡ୍ରୋଜେନ୍ ଆଟମ୍। ତ ହାଇଡ୍ରୋଜେନ୍ ଆଟମ୍ ପାଇଁ ସିଏ ହେଇଯାଇଥିଲା 1 by lambda is equal to R 1 by n1 square minus 1 by n2 square ହେଇଯାଇଥିଲା ନା ନାଇଁ? ମନେ ହେଲା ଏତିକି ଜିନିଷ? ତ ରହିଲା ଏଇଠି ଯେଉଁ 1 ବାଇ ଲାମ୍ଡାକୁ ଆମେ ଏବେ ଫର୍ମୁଲା ଡିନୋଟ୍ କଲେ, 1 ବାଇ ଲାମ୍ଡାକୁ ଆମେ କ'ଣ ଲେଖିପାରିବା? 1 ବାଇ ଲାମ୍ଡାକୁ ଆମେ ଏବେ ତ ନୁହଁ, ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିଥିଲେ। 1 ବାଇ ଲାମ୍ଡାକୁ ଲେଖୁଥିଲେ ଆମେ ୱେଭ୍ ନମ୍ବର ଲେଖୁଥିଲେ ନା ନାଇଁ? ତ wave number is equal to R 1 by n1 square minus 1 by n2 square ହେଲା। ଇଏ ବି ଫର୍ମୁଲା ତମର ଇନକ୍ଲୁଡେଡ୍ ହବ। ଏ ଫର୍ମୁଲାକୁ ଧରିକି ଆମେ ପ୍ରୋବ୍ଲେମ୍ କରିବା। ହେଲା, ଗୋଟେ ପ୍ରୋବ୍ଲେମ୍ କରିବା, ଗୋଟେ ପ୍ରୋବ୍ଲେମ୍ ପରେ ଆଜିକୁ ଗୋଟେ ପ୍ରୋବ୍ଲେମ୍, ନେକ୍ସଟକୁ ଆମେ ଡିସ୍କସ୍ କରିବା ଗୋଟେ ଗୋଟେ ପ୍ରୋବ୍ଲେମ୍। ହେଲା, ଫର୍ଷ୍ଟ ପ୍ରୋବ୍ଲେମ୍ ଦେଖ, Question number 1. Find the wave number of a radiation Hydrogen atom of Balmer series, the electron return from. ଦେଖ, କ୍ୱେଶ୍ଚନ ଦେଲା କ'ଣ? Find the wave number of a radiation of a hydrogen atom of Balmer series, the electron return from fifth orbit. Simple question, ଆରାମ ସେ कैलकुलेट କରିଦେଇପାରିବା, କିଛି ନାହିଁ। ତାଇନେ ଆଗେ ଆମେ ଯାହା ବି गिवन ଅଛି ଲେଖିଦେବା। गिवन ଲେଖି ସାରିଲା ପରେ ଯାହା ବି ଫର୍ମୁଲା ଆମକୁ ସେ गिवन କୁ ଧରିକି ହେଉଛି, ସେଇଟା ପୁଟ୍ କରିବା। ତ ଫର୍ଷ୍ଟ ହେଲା ମୋର गिवन ଲେଖିବା। ତ गिवन ରେ କ'ଣ କ'ଣ गिवन ଦେଇଛି ଦେଖ ସୁନ୍ଦର କରି। ଫର୍ଷ୍ଟ ତ ସେ ପଚାରୁଛି ୱେଭ୍ ନମ୍ବର, ପଚାରିଛି ଆମର ୱେଭ୍ ନମ୍ବର ମାନେ ମ୍ୟୁ ବାର ଆମକୁ ଆଣିବାର ଅଛି। ହେଲା, ରେଡ଼ିଏସନଟା ଦେଇଛି, ସେ ରେଡ଼ିଏସନଟା ବି ହାଇଡ୍ରୋଜେନର, ମାନେ ଜେଡ୍ ଭ୍ୟାଲ୍ୟୁ ଦେଇଦେଲା ତୁମକୁ 1, ଫିକ୍ସ ହେଇଗଲା, ଛାଡ଼। ବାଲମର ସିରିଜ୍, ଏବେ ମୁଁ ସର୍ଟକଟ୍ ହିଁ ଲେଖିବି, ଆଉ ଫୁଲ୍ ଫୁଲ୍ ଲେଖିବିନି ବିଲକୁଲ ବି। ତ ରହିଲା ମୋର ବାଲମର ସିରିଜ୍ ଦେଇଦେଇଛି, ତା ସହିତ ସେ ଇଲେକ୍ଟ୍ରନଟା ରିଟର୍ନ କେଉଁଠୁ ହେଇଛି ରେ? ଫିଫ୍ଥ ଅର୍ବିଟ୍ରୁ ହେଇଛି। ହେଇଗଲା, ଚାଲ ଫଟକିନା କରିବା। ଫର୍ଷ୍ଟ ତ ଦେଇଦେଲା Z value 1 because it is an hydrogen atom. ହେଲା, ଫର୍ଷ୍ଟ ଗିଭେନ୍। ନେକ୍ସଟ ହେଲା ତୁମର ବାଲମର ସିରିଜ୍। ତ ବାଲମର ସିରିଜ୍ ମାନେ, ବାଲମର ସିରିଜ୍ ଯେତେବେଳେ କହିଦେଲା ମାନେ ଗୋଟେ ଜିନିଷ ଫିକ୍ସ ହେଇଗଲା, ସିଏ ହେଉଛି ତୁମର N1 value. ମନେ ଅଛି ଗୋଟେ ଟେବୁଲେସନଟେ କରିଥିଲେ, ସେ ଟେବୁଲେସନରେ ଆମେ ସବୁ ବାଲମର ସିରିଜ୍ ହଉ କି ରହିଲା ତୁମର ଲାଇମନ୍ ସିରିଜ୍ ହଉ କି ପାଶ୍ଚେନ୍ ସିରିଜ୍ ହଉ, ଯାହା ବି ହଉ, ତାର ଭ୍ୟାଲ୍ୟୁଟା ମେନସନ୍ କରିଥିଲେ N1 ଆଉ N2 value. ତ ବାଲମର ସିରିଜ୍ ପାଇଁ ତ N1 value ସବୁବେଳକୁ ଫିକ୍ସ, ସିଏ ହେଲା ମୋର 2, କାହା ପାଇଁ ହେଉଛି ହଉ। ବାଲମର ସିରିଜ୍ ଦୁସିଲା ମାନେ N1 value that is 2 ହେଇଗଲା। ତା ସହିତ ଆଉ କ'ଣ ଦେଇଛି ରେ? Electron return from fifth orbit. Fifth ଅର୍ବିଟ୍ରୁ ସେ ରିଟର୍ନ ହେଇଛି, ମାନେ N2 value ଦେଇଦେଲା 5, 5 ନମ୍ବରରୁ ସେ ରିଟର୍ନ ହେଇଛି। ମନେ ହେଲା? ସିମ୍ପଲ୍ ଜିନିଷ କି ବାଲମର ସିରିଜ୍ ଦଉ ଦଉ ତାର N1 value fix ହେଇଗଲା। ଆଉ ରହିଲା ଯେଉଁ କେଉଁଠୁ ରିଟର୍ନ ହେଇଛି ଦେଇଦେଲା ସେ ଫିଫ୍ଥ ନମ୍ବର, ସେ ହେଲା N2 value, କ'ଣ ଦେଇ ଜେଡ୍ ବି ଦେଇଦେଇଛି, ସେ ହେଲା 1। ଆମକୁ ଆଣିବାର ଅଛି ତମର ୱେଭ୍ ନମ୍ବର। ଡାଇରେକ୍ଟ ଫର୍ମୁଲା ଏବେ ଦେଖିଥିଲେ ଆମେ, ଡାଇରେକ୍ଟ ଫର୍ମୁଲା କ'ଣ ଲେଖିଲେ? Mu bar is equal to R into this. R ର ଭ୍ୟାଲ୍ୟୁ ପକେଇବା ଦରକାର ନାହିଁ, ମନେ ରଖିବା ଦରକାର ନାହିଁ, ବଟ୍ ଇନଡାଇରେକ୍ଟଲି ଆମେ ମନେ ରଖିପାରିବା। R is equal to 911 angstrom approximate, that now is a fixed value, ସେଇଟା approximate value, approximate ମାନେ ପାଖାପାଖି ସେମ୍ ଭ୍ୟାଲ୍ୟୁ ଆମେ କହିପାରିବା। ତ ସେଥିଲାଗି ଆମେ ଇକ୍ୱାଲ୍ ଲେଖିବାନି, ପକେଇ ପାରିବା, ନହେଲେ ବି ଆର୍ କୁ ଆର୍ ଛାଡ଼ିଲେ ବି ଚଳିବ, କିଛି ଭୁଲ ନୁହଁ। ତ ଚାଲ କରିବା। ଫର୍ମୁଲା ହେଲା ତୁମର କ'ଣ? Mu bar is equal to R into 1 by n1 square minus 1 by n2 square. ହେଲା, ତ mu bar is equal to R into 1 by n1 ର value କେତେ ଥିଲା ରେ ଆମର Balmer series? That is 2, to 2 square minus 1 by n ର value କେତେ ଥିଲା? 5 square. ତ R into 1 by 4 minus 1 by 25. ହଁ ନା ନା? ତ LCM କେତେ ହେଲା ମୋର? R is equal to 100, R is equal to 100 କିରେ ନାଇଁ, R into 1 by 1 by ତ ନା 100, ଇଏ ରହିଲା 25 minus 4 ହବ। ତ ରହିଲା କେତେ ଆସିବ ଏଠୁ? R is equal to, ତ R is equal to, R is equal to କ'ଣ ଲେଖିଲେ ଆମେ? Mu bar is equal to, mu bar is equal to କ'ଣ ଥିଲା? R into କେତେ ଆସିଲା? 25 ରୁ 4 ଗଲେ ଇଏ ହେଲା ମୋର 21 divided by 100। ମନେ ହେଲା? ଏତିକି ବି ପୁଟ୍ କରିପାରିବ। ତ ସିମ୍ପଲ୍ ଆମେ mu bar is equal to ଲେଖିଦେଲେ 21 R by 100 ହେଇଗଲା, କାମ ସରିଲା। ସେତିକି ବାସ୍, ଏତିକି ହେଲା ତୁମର ୱେଭ୍ ନମ୍ବର। ଏଇଟିକା ଯଦି ତୁମର କ'ଣ ପଚାରିଥାନ୍ତା, ୱେଭ୍ ଲେନ୍ଥ ପଚାରିଥାନ୍ତା, କ'ଣ ଆଣିଥାନ୍ତା ୱେଭ୍ ଲେନ୍ଥର? ଏ ଗୋଟେ ଏକ୍ସଟ୍ରାଟେ ୱେଭ୍ ଲେନ୍ଥ ଯଦି ପଚାରିଥାନ୍ତା ତ କ'ଣ କରିଥାନ୍ତ? ସିମ୍ପଲ୍, ଆମେ ଜାଣିଛେ mu bar is equal to 1 by lambda, ଜାଣିଛେ ନା ନାଇଁ? ପୁଟ୍ କରିଦିଅ bus. 1 by lambda is equal to କ'ଣ ହେଲା? R divided by 100, ହଁ ନା ନାଇଁ? ସେଇଟା lambda is equal to reverse 100 Divided by 21 R। ଯଦି ସେ ରିଅଲ୍ ଭ୍ୟାଲ୍ୟୁ ଆଣିବା ପାଇଁ କହିଛି ତ ଆର୍ ଭ୍ୟାଲ୍ୟୁ ପୁଟ୍ କରିବ, ନାଇଁ ତ ନାଇଁ, ଏଇଟା ହିଁ ଠିକ୍ ହବ। ମନେ ହେଲା? ଇଏ ରହିଲା ଗୋଟେ ପ୍ରାକ୍ଟିସ୍ ପାଇଁ ଗୋଟେ କ୍ୱେଶ୍ଚନଟେ ଦେଇଦେଲି। ନେକ୍ସଟ କ୍ଲାସ୍ ଆସିଲେ ଆମେ ଯେତିକି ଫର୍ମୁଲା ଗୁଡ଼ାକ ପଢ଼ିଥିଲେ ଆର ପ୍ରିଭିୟସ୍ ଭିଡ଼ିଓରେ, ଇଭେନ୍ ଦୋ ଆଜି ଏ ଫର୍ମୁଲା ଗୁଡ଼ାକ ଯେଉଁ ପଢ଼ିଲେ, ଏ ସମସ୍ତଙ୍କର ପ୍ରପୋର୍ସନାଲିଟିକୁ ଧରିକି ପ୍ରୋବ୍ଲେମ୍ ଗୁଡ଼ାକ କରିବା। ଆଉ ରହିଲା ଗୋଟେ ଗୋଟେ ପ୍ରୋବ୍ଲେମଟେ ବୁଝିବା ପାଇଁ ଟ୍ରାଏ କରିବେ ଯେ କେମିତି ସେମାନେ ରେସିପ୍ରୋକେଟ୍ ହେଉଛନ୍ତି, ତା ସହିତ N1 value କେଉଁଠି ମୁଁ କ'ଣ ନେବି, N2 value ମୁଁ କେମିତି ଜଜ୍ କରିବି, ଯେମିତି ଏବେ ଏ ପ୍ରୋବ୍ଲେମରେ କଲେ ଆମେ। ଠିକ୍ ଅଛି? ଏବେ ଫଟ୍ କିନା ନ ବୁଝିପାରେ, ମୁଁ ଫଟ୍ କିନା କରିଦେଲି, ବଟ୍ ଦୁଇ ଚାରି ଥର ଦେଖିବା ଏ ପ୍ରୋବ୍ଲେମକୁ, ଆରାମସେ ବୁଝିବ। ମନେ ହେଲା? ଆଉ ବି ଦୁଇ ଚାରିଟା ପ୍ରୋବ୍ଲେମ୍ ନେକ୍ସଟ ଭିଡ଼ିଓରେ ଆମେ କରିବା। ଠିକ୍ ଅଛି? ତ ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପ୍ରାକ୍ଟିସ୍ କରିବା। ଆଉ ରହିଲା ଯାହା ବି ଫ୍ରିକ୍ୱେନ୍ସି, କନଫ୍ୟୁଜ୍ ହେବାନି, ଗୋଟେ ଦୁଇଟା ଦୁଇଥର ତିନିଥର ଭିଡ଼ିଓକୁ ଦେଖିବା। ନୋଟ୍ସ ମୁଁ ପ୍ରୋଭାଇଡ଼ କରିବି, ନାଇଁ ତ ଏ ଭିଡ଼ିଓର ନୋଟ୍ସ ବି ତୁମକୁ ଆରାମସେ ମିଳିଯାଇପାରିବ, କାହିଁକି ଯେତିକି ବତାଉଛି ମୁଁ ଲେଖି ଲେଖି ବତାଉଛି, ଆରାମସେ ନୋଟ୍ସ ମିଳିଯାଇପାରିବ, ନାଇଁ ତ ମୁଁ ନୋଟ୍ସ ପ୍ରୋଭାଇଡ଼ କରିବି। ଠିକ୍ ଅଛି? ତ ରହିଲା ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.